ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ସୁନାବେଡ଼ା ଅଞ୍ଚଳରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସମସାମୟିକ ଭାବେ ଛୁଟି ଘୋଷଣା କଲେ ଏଚ୍ଏଲ୍ କର୍ତ୍ତୃପକ୍ଷ। ଗତକାଲି ସର୍ବମୋଟ 13 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଏଚ୍ଏଲ୍ ଟାଉନସିପ୍ରେ 5 ଜଣ ଚିହ୍ନଟ ହୋଇଛନ୍ତି। ବିଗତ କିଛି ଦିନ ହେବ ଦୁଇ ଅଙ୍କ ଉପରେ ରହୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏହି ଛୁଟି ସମୟରେ କୌଣସି କର୍ମଚାରୀ ହେଡକ୍ୱାର୍ଟର ଛାଡ଼ି ବାହାରକୁ ଯାଇପାରିବେ ନାହିଁ ଓ ଅତ୍ୟାବଶ୍ୟକ ସେବା ଯୋଗାଉଥିବା ବିଭାଗ ଯଥା ବିଜୁଳି ବିଭାଗ, ସଫେଇ କର୍ମଚାରୀ, ଡାକ୍ତରଖାନାର କର୍ମଚାରୀମାନେ ପୂର୍ବବତ କାର୍ଯ୍ୟ କରିବେ। ଏହି ଛୁଟି 15 ତାରିଖରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। କୋରାପୁଟ ବୋରିଗୁମ୍ମାରୁ ବିଶ୍ୱଜିତ ପାଣିଗ୍ରାହୀ ଓ ସୁନାବେଡ଼ାରୁ ଦୀପକ ମାଝୀଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesOneOdia.com।